ରାସ୍ତା ସାଜିଛି ମୃତ୍ୟୁର ଯନ୍ତା। ରାସ୍ତାର ଅବସ୍ଥା ଶୋଚନୀୟ। କୋରାପୁଟ ଜିଲ୍ଲାର ମୁଖ୍ୟ ରାସ୍ତା ହେଉଛି ବୋରିଗୁମ୍ମା ରାଣୀଗଡ଼ ରାସ୍ତା। ଏବେ ଏହି ରାସ୍ତା ମୃତ୍ୟୁର ଯନ୍ତା ସାଜିଛି। ରାସ୍ତା ନିର୍ମାଣ ଦାବିରେ ଜୟପୁର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଛି। ଆଜି ବିଜୁ ଜନତା ଦଳ ପକ୍ଷରୁ ବାରିଟିପୁଟଠାରେ ଥିବା ଇରିଗେସନ ଚିଫ୍ ଇଞ୍ଜିନିୟର ଅଫିସଠାରେ ବିକ୍ଷୋଭ ପ୍ରଦର୍ଶନ କରି ବୋରିଗୁମ୍ମା ରାଣୀଗଡ଼ କୋରାପୁଟ ରାସ୍ତା ପୁନଃ ମରାମତି କରିବା ଦାବି କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ଶ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ସଭା ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ, କୋରାପୁଟ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ସମେତ ଜୟପୁର ନିର୍ବାଚିତ ଅନେକ ବରିଷ୍ଠ ନେତାମାନେ, ଯୁବକମାନେ ଉପସ୍ଥିତ ରହିଥିଲେ। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଉପସଭାପତି ଶ୍ରୀ ରବିନାରାୟଣ ନନ୍ଦ, ପୂର୍ବତନ ବିଧାୟକ କୋରାପୁଟ ରଘୁରାମ ପଟାଲ, ବୀରେନ ବିଷୟ, ଦୁର୍ଗା ମିଶ୍ର, ବାଲା ରାୟ, ଟୁନା ରଥ, ନାଗୁଧରା ଏମ୍ ମଙ୍ଗମା, ବୋରିଗୁମ୍ମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତି ନାୟକ, ମହେନ୍ଦ୍ର ଅଧିକାରୀ, ହର ମିଶ୍ର।
ନହେଲେ 9 ତାରିଖ ଦିନ ଆମେ ମୋହନ ବାବୁ ଆସିବା ଦିନ, ମୁଖ୍ୟମନ୍ତ୍ରୀ ଆସିବା ଦିନ ଆମେ ଆନ୍ଦୋଳନ କରିବୁ ଏବଂ ଆମକୁ ଯଦି ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତା କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତାରେ ମାଛ ପୋଖରୀ ଚଳିବ ନାହିଁ। ଚିଫ ଇଞ୍ଜିନିୟର, ତୁମେ ଜବାବ ଦିଅ। ମୋହନ ବାବୁ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ହାୟ ହାୟ। ରାଣୀଗଡ଼ ରାସ୍ତା ସୁଧାରିବା ଆମର ଦାବି। ରାଣୀଗଡ଼ ରାସ୍ତାକୁ ତୁରନ୍ତ ମରାମତି କରିବା ଆମର ଦାବି। ରାଣୀଗଡ଼ ରାସ୍ତାକୁ ତୁରନ୍ତ ସମାଧାନ କରିବା ଆମର ଦାବି। ରାଣୀଗଡ଼ ରାସ୍ତାକୁ ତୁରନ୍ତ ସମାଧାନ କରିବା ଆମର ଦାବି। ରାଣୀଗଡ଼ ତୁରନ୍ତ ମରାମତି କରିବା ଆମର ଦାବି। ରାଣୀଗଡ଼ ରାସ୍ତାକୁ ତୁରନ୍ତ ମରାମତି କରିବା ଆମର ଦାବି। ଚିଫ ଇଞ୍ଜିନିୟର, ତୁମେ ଜବାବ ଦିଅ।
ଚିଫ ଇଞ୍ଜିନିୟର ସାର୍, ଆପଣଙ୍କର ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତା ଗୋଟାଏ ମରଣ ଯନ୍ତା ପାଲଟିଛି।
ଆମେ ସେ ବାବଦରେ ଅବଗତ ଅଛୁ। ଆମେ ଆସନ୍ତାକାଲିଠାରୁ କାମ ଆରମ୍ଭ କରିବୁ ଆଉ କୌଣସି ଯେମିତି ଅସୁବିଧା ନ ହୁଏ।
ଏତେ ଦିନ ହେଲା କାହିଁ କରୁନଥିଲେ?
ଆଜ୍ଞା, ଏଇଟା ଆକ୍ଚୁଆଲି 2022 ମସିହାରେ ଆମର ବୋରିଗୁମାରୁ କୋରାପୁଟ ଯେଉଁ ଆକ୍ଚୁଆଲି ରୋଡ଼ ଅଛି, ସେଥିରୁ ଆମର 6 କିଲୋମିଟର 6 କିଲୋମିଟର ରୋଡ଼ ଆକ୍ଚୁଆଲି ଆମର ଥିଲା।
ପାଖକୁ ଆଣନ୍ତୁ, ମାଇକ୍ ଟିକେ ପାଖକୁ ଆଣନ୍ତୁ।
ସେଇଟା ଆମର ଇରିଗେସନର 6 କିଲୋମିଟର, 6.180 କିଲୋମିଟର ଥିଲା। କିନ୍ତୁ ତାର ପିରିୟଡ଼ିକାଲ ମେଣ୍ଟେନାନ୍ସ ଏଇଥିପାଇଁ ହେଇପାରିଲାନି। AIB fund.
25 ଆପଣ କୋଉଠି ବସିଛନ୍ତି?
2025 ମସିହାରେ ତାକୁ ପୂର୍ଣ୍ଣାଙ୍ଗୀକରଣ କରିବା ପାଇଁ ମଧ୍ୟ ଆମେ 2,26,85,000 ଟଙ୍କାର ଏଷ୍ଟିମେଟ୍ ମଧ୍ୟ ଆମେ ରେଡ଼ି କରିଛୁ। ତା ବାବଦରେ ମଧ୍ୟ ଆମେ ବି ଜଣେଇଛୁ। ଆଉ ଯଦି ଏଇଟା ସିଫ୍ଟ ନ ହେଇପାରନ୍ତି
ନାଇଁ, ଆପଣ 2 କୋଟି ଟଙ୍କାର କାମ ଏଷ୍ଟିମେଟ୍ କରିକି ପଠେଇଛନ୍ତି। ଆପଣଙ୍କର ଏବେ ପର୍ଯ୍ୟନ୍ତ 2 ଟଙ୍କା ସେଠି ଖର୍ଚ୍ଚ ହେଲା ନା ସେ 2 କୋଟି ଟଙ୍କା ସ୍ୱାହା ହେଇଗଲା ଏଇ ବର୍ଷ ଭିତରେ?
ନାଇଁ, ସେଇଟା
ହେଇଛି? ଟେଣ୍ଡର ଡକା ହେଇଛି?
ଟେଣ୍ଡର ଡକା ହେଇନି।
ଟେଣ୍ଡର ଡକା ହେଇନି?
ଆମର ଫଣ୍ଡ ସାଙ୍କସନ୍ ହେଲା ପରେ ଆମେ ଟେଣ୍ଡର ଡାକିବୁ।
ଫଣ୍ଡସ୍ କେବେ ସାଙ୍କସନ ହବ?
ଆପଣ କରନ୍ତୁ ନାହିଁ, ୱାର୍କ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରନ୍ତୁ।
କେବେ ସୁଦ୍ଧା କରିବେ?
ଆମେ ୱାର୍କ ଡିପାର୍ଟମେଣ୍ଟ ଟ୍ରାନ୍ସଫର, ଆପଣ ବହୁତ ଶୀଘ୍ର ୱାର୍କ ଡିପାର୍ଟମେଣ୍ଟ ଟ୍ରାନ୍ସଫର ହବ ଏବେ।
ଏବେ ରିପେୟାର
ହଁ।
2024 ପର୍ଯ୍ୟନ୍ତ ଆଜ୍ଞା ଠିକଠାକ ରାସ୍ତା ଥିଲା।
ଆମେ ଶୁଣନ୍ତୁ।
ଆପଣ ଡବଲ ଇଞ୍ଜିନ ସରକାର ଆଇଲା ଦିନଠାରୁ ମାଛ ଚାଷ ହେଲା ଭଳିଆ ହଉଛି।
ଆମେ ଆସନ୍ତାକାଲି ଅବଗତ ଅଛୁ।
Thank you.
ରାସ୍ତା ସେଭଳିଆ ହେଇଯାଇଛି। ଗଲା ବର୍ଷେ ଭିତରେ ବିକାଶ ଠପ୍ ହେଇଯାଇଛି, କୌଣସି କାର୍ଯ୍ୟ ହେଉନାହିଁ। ସାଧାରଣ ମାଟି ଆଞ୍ଜୁଳାଏ ମାଟି ବି କୌଣସି ଗ୍ରାମାଞ୍ଚଳରେ ନାହିଁ, ସହରାଞ୍ଚଳରେ ନାହିଁ, କୌଣସି ଜାଗାରେ ପଡ଼ୁନାହିଁ। ବିକାଶ ସମ୍ପୂର୍ଣ୍ଣ ରୂପେ ଠପ୍। ଏଠି ଆପଣଙ୍କର ବୋରିଗୁମା ରାଣୀଗଡ଼ କୋରାପୁଟ ରାସ୍ତା ଉପରେ ମୁଁ ଗୋଟିଏ କଥା କହିବି। ଇଏ ପାଖାପାଖି 22-25 କିଲୋମିଟରର ରାସ୍ତା। ଏ ରାସ୍ତାରୁ ଅଧା ରାସ୍ତା ରହିଛି R&B ଅଧୀନରେ, ଆଉ ଅଧା ରାସ୍ତା ରହିଛି, ପାଖାପାଖି 10 କିଲୋମିଟର ରାସ୍ତା ରହିଛି ଆପଣଙ୍କର ତେଲେଙ୍ଗିରି ଅଧୀନରେ ବା ଜଳସେଚନ ପ୍ରକଳ୍ପ ଅଧୀନରେ। ଏବଂ ଇଏ ରାସ୍ତାରେ ଆଜି ଆପଣମାନେ, କାଲି କିଛି ସାମ୍ବାଦିକ ଭାଇମାନେ ବି ଯାଇଥିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେମାନଙ୍କୁ ଦେଖିକିରି। ଯେତେବେଳେ ଫେରିକି ଆସିଲେ ସେମାନେ, ତାଙ୍କ ଅବସ୍ଥା ଏଭଳି ଥିଲା ଯେ ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କାଦୁଅ ଭର୍ତ୍ତି ହେଇଥିଲା।
ଆପଣ ଦେଖିବେ ସେ ରାସ୍ତାରେ ଯେତେ ଆପଣଙ୍କର ସରକାରୀ କର୍ମଚାରୀ କୋରାପୁଟରୁ ବୋରିଗୁମା ଯେଉଁମାନେ ଯାଉଛନ୍ତି, କୋଟପାଡ଼ ଯାଉଛନ୍ତି, ନବରଙ୍ଗପୁର ଯାଉଛନ୍ତି ବା ବୋରିଗୁମା କୋଟପାଡ଼ରୁ ନବରଙ୍ଗପୁରରୁ କୋରାପୁଟ ଯାଉଛନ୍ତି, ସରକାରୀ କର୍ମଚାରୀ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଆପଣଙ୍କର ସେଠି ଦେଖିବେ SLN medical କଲେଜକୁ ଏବଂ ଆପଣଙ୍କର ଭାଇଜାକ୍ର ବିଭିନ୍ନ ସୁପର ସ୍ପେଶାଲିଟି ହସ୍ପିଟାଲକୁ ସିରିୟସ୍ ପେସେଣ୍ଟସକୁ ନିଆଯାଉଛି। ସେ ରାସ୍ତାରେ ଆମ୍ବୁଲାନ୍ସ ଗୋଟେ ବି ଯାଇପାରୁନାହିଁ ବର୍ତ୍ତମାନ। ଗର୍ଭବତୀ ମାଆମାନଙ୍କ କଥା ତ ଛାଡ଼ି ଦିଅନ୍ତୁ, ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ସେ ରାସ୍ତାରେ ଆପଣଙ୍କର କୋରାପୁଟକୁ ବିଭିନ୍ନ ଅନୁଷ୍ଠାନକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେ ଗାଡ଼ି ଯାଇପାରୁନି। ଅଟୋ ଯିବା ସମ୍ଭବ ନୁହଁ, ଗାଡ଼ି ଯିବା ସମ୍ଭବ ନୁହଁ। ଇଏ ଯେଉଁ ଅବସ୍ଥା ଆସିକି ପହଞ୍ଚିଛି, ଇଏ ଅବସ୍ଥାର ନିରାକରଣ କରିବା ପାଇଁ ଆଜି ଆମେ ବାଧ୍ୟ ହେଲୁ ଆନ୍ଦୋଳନ କରିବା ପାଇଁ ଚିଫ୍ ଇଞ୍ଜିନିୟରଙ୍କ ଅଫିସଙ୍କ ଆଗରେ। ଏବଂ ସିଏ ତ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲିଠୁ ଆରମ୍ଭ କରିବେ, କାର୍ଯ୍ୟ ଆରମ୍ଭ କରିବେ, ଏକଥା କହିଛନ୍ତି। କିନ୍ତୁ ତଥାପି ମୁଁ ଗୋଟେ କଥା କହି ରଖେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି 9 ତାରିଖ ଦିନ, ମୁଁ ତାଙ୍କୁ ଅନୁରୋଧ କରିବି, ମୋହନ ବାବୁ ଆପଣ ଆସନ୍ତୁ, ଆପଣ ସେଇ ରାସ୍ତାରେ ଯାଆନ୍ତୁ, କୋରାପୁଟରୁ ଆପଣ ଯାଆନ୍ତୁ ସେଇ ରାସ୍ତାରେ ବୋରିଗୁମା ପର୍ଯ୍ୟନ୍ତ ଏବଂ ଅନୁଭବ କରନ୍ତୁ ଯେ କେଉଁ ଅବସ୍ଥାରେ ସାଧାରଣ ଜନତା ଅଛନ୍ତି। ଆପଣ ସେଠି ଗୁଣ୍ଡାଏ ଗଣ୍ଡେ ମାଟି ପକାଇ ପାରିବେନି, ଟିକେ ରାସ୍ତା ରିପେୟାର କରାଇ ପାରିବେନି, ଏତିକି ଟଙ୍କା ବି ନାହିଁ ସରକାରଙ୍କ ନିକଟରେ। ସେଦିନ ଯଦି ରାସ୍ତା 7 ଦିନ ଭିତରେ ରିପେୟାର କରା ନଯାଏ, ତାହେଲେ ଯେଉଁଦିନ ମୁଖ୍ୟମନ୍ତ୍ରୀ ଆସିବେ ମୋହନ ବାବୁ, ସେଇଦିନ ଆମେ କୋରାପୁଟ ଏବଂ ବୋରିଗୁମାଠାରେ ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ପୂର୍ଣ୍ଣ ରୂପେ ଚକଚାକ ଥିଲା, 24 ପର୍ଯ୍ୟନ୍ତ ଚକଚାକ ଥିଲା। ହ୍ୟାଣ୍ଡ ଓଭର ଆଜି ବି କହୁଛୁ ଆମେ, ହ୍ୟାଣ୍ଡ ଓଭର କରନ୍ତୁ। ହ୍ୟାଣ୍ଡ ଓଭର କାହିଁକି ଏପର୍ଯ୍ୟନ୍ତ କରିନାହାନ୍ତି? ଏଷ୍ଟିମେଟ୍ ତ କରିଥିଲେ 2 କୋଟି ଟଙ୍କାର ଏଷ୍ଟିମେଟ୍। ଏବେ ପର୍ଯ୍ୟନ୍ତ ଯେଉଁ ଆମ ସରକାର ଥିବା ପର୍ଯ୍ୟନ୍ତ ଏଷ୍ଟିମେଟ୍ 2 କୋଟି କେତେ ଲକ୍ଷ ଟଙ୍କାର ଏଷ୍ଟିମେଟ୍ ହେଇଥିଲା, କିନ୍ତୁ ତାକୁ ବର୍ତ୍ତମାନ ଟେଣ୍ଡର ବି ଡାକୁନାହାନ୍ତି ଆପଣ। ଆପଣ ହସ୍ତାନ୍ତର କେବେ ହେବ ନ ହେବ ସେ ସରକାରଙ୍କର ଏକ ଲଙ୍ଗ ପ୍ରୋସେସ୍। ସେ ଲଙ୍ଗ ପ୍ରୋସେସ୍ ଭିତରକୁ ଆମେ ଯିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯାହା ଅଧୀନରେ ବି ଅଛି ସେ ରାସ୍ତା, ସେ ରାସ୍ତା ସିଏ କରନ୍ତୁ। ଜଳସେଚନ ବିଭାଗ ଅଧୀନରେ ଅଛି, ଜଳସେଚନ ବିଭାଗ ଇମିଡ଼ିଏଟଲି ସେ କାର୍ଯ୍ୟ କରୁ।
ସମ୍ପୂର୍ଣ୍ଣ ରାସ୍ତା ଖରାପ ଅଛି ନା?
ଜଳସେଚନ ବିଭାଗ ଅଧୀନରେ ଥିବା ରାସ୍ତା ବହୁ ଅଛି, R&Bର ରାସ୍ତା ଖରାପ ଅଛି, କିନ୍ତୁ ଏଭଳିଆ ଖରାପ ନୁହେଁ।
ବୋରିଗୁମାରୁ କୋରାପୁଟ ଯେଉଁ ରାସ୍ତା, ସେଇଟା ଗୋଟେ SH 48, state highway 48। ତା ଭିତରୁ ଆମର 6 କିଲୋମିଟର, ଆକ୍ଚୁଆଲି 6.180 kilometre actually ଆମର ରୋଡ଼। ସେଇଟା ତାକୁ ଯେହେତୁ ପିରିୟଡ଼ିକାଲ ମେଣ୍ଟେନାନ୍ସ ହେଇପାରୁନାହିଁ, ତାକୁ ଆମେ PWକୁ ହସ୍ତାନ୍ତର କରିବା ପାଇଁ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ 2022 ମସିହାରେ ଡିସିସନ୍ ହେଇଥିଲା ଏବଂ ତାର ସମସ୍ତ କପି, ପ୍ରୋସିଡ଼ିଂ କପି ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ବର୍ତ୍ତମାନ ସେଠି ଫାଇନାଲ୍ସ ହେଲା ପରେ PW ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଲା ପରେ ତାର ପିରିୟଡ଼ିକାଲ ମେଣ୍ଟେନାନ୍ସ ହେବ। ଏଇ ପିରିୟଡ଼ରେ ଯେଉଁ ପ୍ରୋବ୍ଲେମ୍ ହେଇଛି ଆମେ ଅବଗତ ଅଛୁ। ଆସନ୍ତାକାଲିଠାରୁ ଆମେ ତାର ରିପେୟାର ଆଣ୍ଡ ରେଷ୍ଟୋରେସନ୍ କରିବୁ, ଯେମିତି ଲୋକମାନଙ୍କର ଅସୁବିଧା କିଛି ଏ ଯେଉଁ ମେଟେରିଆଲ୍ସ ବର୍ତ୍ତମାନ ଆସିପାରୁନି, ଯେହେତୁ ଆମର ବର୍ଷା ପ୍ରବଳ ହେଉଛି, କ୍ରସରରୁ କୌଣସି ମେଟେରିଆଲ୍ସ ଆସିବାକୁ ସମ୍ଭବ ନୁହେଁ।
ମୁଖ୍ୟମନ୍ତ୍ରୀ
ତେଣୁ ବର୍ଷା ଟିକେ କମିଗଲା ପରେ ଆମେ କାମ ଆରମ୍ଭ କରିବୁ। ମୁଁ ତ ବହୁତ କମ୍ ଦିନ ହେଲା, ମାସେ 20 ଦିନ ହେଲା ଆସି ଜଏନ୍ କରିଛି, କିନ୍ତୁ ମୁଁ ଯାହା ମୋର ଷ୍ଟାଫ୍ ମାନେ ଅଛନ୍ତି, ଏବେ ପ୍ରେଜେଣ୍ଟ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ ଡିସ୍କସନ୍ କରିବାକୁ ଜାଣିଲି ସେଇଟା 2000 ମସିହାରେ, 2022 ମସିହାରେ ଗୋଟେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଚେୟାରମ୍ୟାନଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହେଇଥିଲା। ଚେୟାରମ୍ୟାନ୍ ସେଠି ପ୍ରୋସିଡ଼ିଂ ଗୋଟେ ତିଆରି ବି ହେଇଥିଲା, ସେଇଟା ଗଭର୍ଣ୍ଣମେଣ୍ଟକୁ ପଠାଇ ଦିଆହେଇଛି। ସେଠି ଗଭର୍ଣ୍ଣମେଣ୍ଟରେ ପେଣ୍ଡିଂ ଅଛି। ସେଇଟା ଗଭର୍ଣ୍ଣମେଣ୍ଟରେ ଫାଇନାଲ୍ ହେଇଗଲା ପରେ ଆପଣଙ୍କର ସେ PW ପଳେଇବ। ଯେଉଁ PWର SH 48 ଭିତରେ 6 କିଲୋମିଟର ହେଉଛି ଆକ୍ଚୁଆଲି ଆମର, ଠିକ୍ ଇନ୍ ବିଟୱିନ୍ ଆୱାର ତେଲେଙ୍ଗିରି ପ୍ରୋଜେକ୍ଟ ପାଖରେ। ତେଣୁ ସେଇଟା ହେଇଗଲା ପରେ ଆଉ କିଛି ଅସୁବିଧା ହେବନି। ଏବେ ଯେଉଁ ଅସୁବିଧା ହେଉଛି ଆଜ୍ଞା, ଏଇଟା ଗୋଟେ AIBP ଫଣ୍ଡସରେ ଆକ୍ଚୁଆଲି ତେଲେଙ୍ଗିରି ପ୍ରୋଜେକ୍ଟ ହେଇଛି। ତାର ଆକ୍ଚୁଆଲି AIBPର ଆଉ ଫଣ୍ଡସ୍ ନାହିଁ ଆକ୍ଚୁଆଲି ସେଠି। ତେଣୁ ତା ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ଫଣ୍ଡସ୍ ଆମକୁ କ୍ରିଏସନ୍ କରିବାକୁ ପଡ଼ିବ, ତାପରେ ହେଇପାରିବ। ଯେହେତୁ ହେଇପାରୁନଥିଲା, ଆମେ ବର୍ତ୍ତମାନ ତାକୁ ଗୋଟେ କେଉଁ କେନାଲ ମେଣ୍ଟେନାନ୍ସରୁ ଆଣି ତାକୁ କିଛି ଇଏ କରିବା ପାଇଁ ଚେଷ୍ଟା କରିବୁ।
ଟେଣ୍ଡର ପ୍ରକ୍ରିୟା ମାଧ୍ୟମଟା କ'ଣ ରହିବ ସାର୍?
ଆଜ୍ଞା?
ଟେଣ୍ଡର ପ୍ରକ୍ରିୟା।
କାମ କିଏ କରିବ ସାର୍? ଡିପାର୍ଟମେଣ୍ଟ କରିବ ନା ଟେଣ୍ଡର ପ୍ରକ୍ରିୟା ହେବ ସାର୍?
ନା, ଏଇଟା ଗୋଟେ ବର୍ତ୍ତମାନ ଆମେ ଲୋକମାନଙ୍କର ସୁବିଧା ପାଇଁ ଆମେ ଜଷ୍ଟ ଗୋଟେ ରିପୋର୍ଟ ଆଜ୍ଞା।
ଡିପାର୍ଟମେଣ୍ଟାଲ ରିପେୟାରିଂ ହେବ ନା will go through the tender process?
ନା, ଆମେ ଡିପାର୍ଟମେଣ୍ଟ ରିପେୟାର ବି ବର୍ତ୍ତମାନ କରିବୁ କି ଟେଣ୍ଡର କରିବୁ, ଆମେ ବର୍ତ୍ତମାନ ଆଜି ନିଷ୍ପତ୍ତି କରିବୁ। କାରଣ ଏବେ ଆମେ ରିପେୟାର ମେଣ୍ଟେନାନ୍ସ ପାଇଁ ଆପଣ ବହୁତ କମ୍ ପଇସା ଖର୍ଚ୍ଚ ହେବ। ପୂର୍ଣ୍ଣ ଯଦି ଆମେ PW ଯଦି ହ୍ୟାଣ୍ଡ ଓଭର ନ ହୁଏ, ତାହେଲେ ଆମେ ତାକୁ 2 କୋଟି 26 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଆମେ ଅଲରେଡ଼ି କରିଛୁ। ଯେଉଁ ଏଷ୍ଟିମେଟ୍ ଆପଣମାନଙ୍କ ପାଖରେ ଅଛି, ସେଇଟା ମୁଁ ଚାହିଁଲେ ବି ଆପଣମାନଙ୍କୁ ଦେଖେଇ ଦେଇପାରିବି। ଆଉ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ହେବ ଯଦି PW ନ ନିଏ। କିନ୍ତୁ ଏବେ PW ନେଇନାହିଁ। ମୁଁ ଯାହା ଆଜି ଗଭର୍ଣ୍ଣମେଣ୍ଟ ମାନେ ଆମର ଉପରିସ୍ଥ ଅଫିସରମାନଙ୍କ ସାଙ୍ଗରେ କଥା ହେଇଥିଲି, ସେ ଆଜି ଡିସ୍କସନ୍ କରିବେ ଏବଂ ଫାଇନାଲ୍ ବି ହେଇଯିବ ଭେରି ସର୍ଟଲି। ଆଉ
ମୋ ନାଁ ହେଉଛି କିରଞ୍ଜନ ଗୌଡ଼ ଆଉ ବେଣା ଗାଁ। ଆଉ ଯେଉଁ ଏରିଆରେ କି ଆମର ରାସ୍ତା ଖରାପ ହେଇଛି, ରାନୀଗଡ଼ ବୋରିଗୁମା ଟୁ ଯେଉଁ କୋରାପୁଟ ଯିବା ରାସ୍ତା ବହୁତ ଖରାପ ହେଇଛି। ଆମେ ସେଠାରେ ବହୁତ ସବୁବେଳେ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ହ୍ୱାଇଟ୍ଟା ଟିକେ ଓଲଟେଇ ଦିଅ। ଜଳୁଛି।
ଗାତ ହେଇଯାଇଛି, ପାଣି ଜମି ଯାଇଛି।
ଡେଲି ପାଖାପାଖି କୋଉ କୋଉ ଏରିଆର ଲୋକ ସେ ରାସ୍ତା ଉପରେ ଡିପେଣ୍ଡେବଲ୍?
ଆଉ ସେ ଏରିଆ ହେଉଛି ବେଣାଗାଁ, କୁମଲି, କାମତା, ନାରିଗାଁ, ଚାରାମୂଳା, ରଣସପୁର, ସେମଳାଗୁଡ଼ା, ତାପରେ ଆମ କେବିଡ଼ି, ରାନୀଗଡ଼, ଏସବୁ ପଞ୍ଚାୟତ ସେଇ ଅଣ୍ଡରରେ ଯାଉଛି। ଆଉ ସେଇ ରାସ୍ତାରେ ହଁ, ପେସେଣ୍ଟ ବି ସିଆଡ଼େ ଯା ଆସ କରୁଛନ୍ତି।
ପେସେଣ୍ଟ ବି ଯିବା ଆସିବା
ଆଉ ବର୍ତ୍ତମାନ ପେସେଣ୍ଟ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧା ହେଉଛି, ଯଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କେବେ ସବୁ ଡିମାଣ୍ଡ କରିଛନ୍ତି ବହୁତ ଥର, କ'ଣ ପାଇଁ ଏମାନେ ଶୁଣୁନାହାନ୍ତି, କ'ଣ?
ଆମେ ତ ବହୁତ ଥର ଡିମାଣ୍ଡ କରିଛୁ, ଆଉ ଏମାନେ ନ ଶୁଣିବା ଦ୍ୱାରା, ରାସ୍ତା କାମ ନ ହେବା ଦ୍ୱାରା ବର୍ତ୍ତମାନ ଆଜି ମଧ୍ୟ ଆମେ ଆଉ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଆଉ ଆମେ ନିବେଦନ କରିଛୁ କି ଆଉ ସେ ରାସ୍ତା ତୁରନ୍ତ କରାଯାଉ, ଯଦ୍ୱାରା କି ଆମେ ସମସ୍ତେ ଉପକୃତ ହେଇପାରିବୁ। ନହେଲେ ଆମେ ବହୁତ ପ୍ରୋବ୍ଲେମରେ ପଡ଼ୁଛୁ।
Thank you.